ଆଜି ସାରା ଦେଶ ପାଳନ କରୁଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିବସ। ତେବେ ଏହି ଅବସରରେ ଓଡ଼ିଶାର ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ପୁରୀ ବେଳାଭୂମିରେ ଏକ ସୁନ୍ଦର ବାର୍ଥଡେ ଗିଫ୍ଟର ବାଲୁକା ଚିତ୍ରକଳା କରି ସେଥିରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ସୁଦର୍ଶନ।
ଅନରେବଲ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବାଲୁକା ଚିତ୍ରକଳାର ଏକ ଇନଷ୍ଟଲେସନ କରିଛୁ, ଯେଉଁଥିରେ କି ବାଲୁକା ଚିତ୍ରକଳା ସହ ପ୍ରାୟ 2035ଟି ସି ସେଲ୍କୁ ଆମେ ୟୁଜ୍ କରିକିରି ଏଇ ବର୍ଥଡେ ଗିଫ୍ଟ ତାଙ୍କ ପାଇଁ ତିଆରି କରିଛୁ ଏବଂ ତାଙ୍କୁ ଆମର ବାଲୁକା ଚିତ୍ରକଳା ଦ୍ୱାରା ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଏହି ଚିତ୍ରକଳାରେ ମୋଟ 2000ରୁ ଅଧିକ କଉଡ଼ି ଏବଂ ଶଙ୍ଖ ଆଦି ବ୍ୟବହାର କରାଯାଇଥିବା କହିଛନ୍ତି ବାଲୁକା ଚିତ୍ରଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।